ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 1 ଜୁଲାଇ ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସାମାଜିକ ସୁରକ୍ଷା ସୁବିଧା ପହଞ୍ଚାଉଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ ବର୍ଷକୁ ମାତ୍ର 20 ଟଙ୍କା ପ୍ରିମିୟମ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା ପ୍ରଦାନ କରାଯାଉଛି। ଏବେ ପର୍ଯ୍ୟନ୍ତ 58 କୋଟିରୁ ଅଧିକ ଲୋକ ଏହି ଯୋଜନା ସହ ଯୋଡ଼ି ହେବା ସହିତ 37 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମୁଣ୍ଡପିଛା 7 କେଜି ଚାଉଳ। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତ୍ୟେକ ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ପରବର୍ତ୍ତୀ ଖବର, ଡ୍ୟୁଟି ଭାଗବଣ୍ଟାକୁ ନେଇ ମେଡିକାଲରେ ମହାଭାରତ। ମହିଳା ସିକ୍ୟୁରିଟି ଗାର୍ଡକୁ ନିର୍ଧୁମ ଛେଚିଲେ ଅନ୍ୟ ଗାର୍ଡଙ୍କ ସ୍ୱାମୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସୋମବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଭବାନୀ ସିକ୍ୟୁରିଟି ଏଜେନ୍ସିର ଜଣେ ମହିଳା ଗାର୍ଡଙ୍କୁ ଅନ୍ୟ ଜଣେ ମହିଳା ଗାର୍ଡଙ୍କ ସମ୍ପର୍କୀୟମାନେ ମାଡ଼ ମାରିଛନ୍ତି। ଏହି ଆକ୍ରମଣରେ ମହିଳା ସିକ୍ୟୁରିଟି ଗାର୍ଡ ଜଣକ ଆହତ ହୋଇଛନ୍ତି ଏବଂ ଏହାକୁ ନେଇ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଦାନ ହେରଫେର ଅଭିଯୁକ୍ତ 12,000 ଟଙ୍କା ବେତନରେ ନିର୍ମାଣ କରିଛି 25 ଲକ୍ଷ ଟଙ୍କାର ଘର। ରାମ ମନ୍ଦିର କଥିତ ଦାନ ଚୋରି ଅଭିଯୋଗରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ ଲବକୁଶ ମିଶ୍ର ମନ୍ଦିର ଟ୍ରଷ୍ଟ ନିଯୁକ୍ତିରେ ମାତ୍ର କିଛି ମାସ ପରେ ଏକ ଜମି କିଣି ବିପୁଳ ବ୍ୟୟରେ ଏକ ଭବ୍ୟ ଭବନ ନିର୍ମାଣ ଆରମ୍ଭ କରିଛନ୍ତି। ମିଶ୍ରଙ୍କ ଆର୍ଥିକ ନେଣଦେଣ ଓ ସମ୍ପତ୍ତି କ୍ରୟର ଗହନ ଯାଞ୍ଚ କାଳରେ ଏହି ବିବରଣୀ ସାମ୍ନାକୁ ଆସିଛି, ଯାହା ମନ୍ଦିର ଅଡିଟ୍ ବିଭାଗରେ ତାଙ୍କ ସ୍ଥିତି ଅନୁସାରେ ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଡକେଇପାଳ ଗ୍ରାମର ମୁକ୍ତାଝରୀ ସାହିରେ ଘଟିଥିବା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟା ଘଟଣାରେ ଚୈତନ୍ୟ ଟୁଡୁଙ୍କୁ ପୋଲିସ ଗିରଫ କରିଛି। ପାରିବାରିକ କଳହକୁ ନେଇ ସେ ନିଜ ସ୍ତ୍ରୀ ଓ ଝିଅକୁ ହତ୍ୟା କରିଥିଲା ବୋଲି ପୋଲିସ ସୂଚନା ଦେଇଛି। ରାଇରଙ୍ଗପୁର ଏସ୍ପି ସୁରେଶ ପାତ୍ର ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁସାରେ, ଗତ 27 ତାରିଖରେ ସ୍ତ୍ରୀ ସୀତାମଣି ଟୁଡୁ ଏବଂ ନାବାଳିକା ଝିଅ ଜବାମଣି ଟୁଡୁକୁ ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ସହିତ ଚାଲିଥିବା ଦୀର୍ଘ ଦିନର ଯୁଦ୍ଧ ମଧ୍ୟରେ ରୁଷିଆ ଏବେ ଏକ ବଡ଼ ଆଭ୍ୟନ୍ତରୀଣ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୋମବାର ଦିନ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦେଶ ବର୍ତ୍ତମାନ ପ୍ରବଳ ଇନ୍ଧନ ଅଭାବର ସମ୍ମୁଖୀନ ହେଉଛି। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ଯୋଗୁଁ ଦେଶର ଘରୋଇ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ବୋଲି ପୁତିନ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଜର୍ମାନୀର ଷ୍ଟେଟ୍ ସହରରେ ସୋମବାର ଦିନ ହୋଇଥିବା ଏକ ଭୟଙ୍କର ଫାୟାରିଂରେ ଅତି କମରେ 5 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ପୋଲିସ ମୁତାବିକ ଏହି ମାମଲାରେ 2 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ହେଫାଜତକୁ ନିଆଯାଇଛି। ହେଲେ ଆକ୍ରମଣକାରୀ ଏହି କାଣ୍ଡ କାହିଁକି ଘଟାଇଲେ, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ଗିରଫ ଅଭିଯୁକ୍ତଙ୍କ ମାମଲା ଲଢ଼ିଲେ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଫୈଜାବାଦ ବାର୍ ଆସୋସିଏସନ ପକ୍ଷରୁ ଏହାର ଓକିଲମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି। ଉତ୍ତରପ୍ରଦେଶର ଫୈଜାବାଦ ବାର୍ ଆସୋସିଏସନ ଅଯୋଧ୍ୟା ରାମ ମନ୍ଦିର ସହ ଜଡ଼ିତ ପାଣ୍ଠିର କଥିତ ଆତ୍ମସାତ ମାମଲାରେ ଅଭିଯୁକ୍ତଙ୍କ ପ୍ରତିନିଧିତ୍ୱ ନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ରାଇମବ୍ରାଞ୍ଚ ଗତ ଏକ ସପ୍ତାହ ମଧ୍ୟରେ 50ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ବ୍ଲକ୍ କରିଦେଇଛି। ସାଇବର ହେଲ୍ପଲାଇନ୍ ନମ୍ବର 1930 ମାଧ୍ୟମରେ ମିଳିଥିବା ଅଭିଯୋଗ ଆଧାରରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ 16 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ହୋଇଥିବା ଏହି ପ୍ରୟାସରେ ହୋଟେଲ ମାଲିକ, ସରକାରୀ ବିଭାଗ ଏବଂ ପୋଲିସ ଏକାଠି ମିଳିମିଶି କାମ କରୁଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା, ଆସାମୀକୁ ମିଳିଲା ଫାଶୀ ଦଣ୍ଡ। ମହାରାଷ୍ଟ୍ର ପୁଣେ ଜିଲ୍ଲା ଅନ୍ତର୍ଗତ ନାସରପୁରରେ ଜଣେ 3 ବର୍ଷର ଝିଅକୁ ଦୁଷ୍କର୍ମ ଓ ନିର୍ମମ ଭାବରେ ହତ୍ୟା ମାମଲାରେ 2 ମାସ ମଧ୍ୟରେ ଆସିଲା ରାୟ। ଦୋଷୀ ସାବ୍ୟସ୍ତ 65 ବର୍ଷୀୟ ଭୀମରାव କାମ୍ବେଲକୁ ପୁଣେ ଫାଷ୍ଟଟ୍ରାକ୍ କୋର୍ଟ ଫାଶୀ ଦଣ୍ଡ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଯୁବକଙ୍କୁ ବୀଭତ୍ସ ହତ୍ୟା।
ପରିବାର ଲୋକଙ୍କ ଆଗରେ ଯୁବକଙ୍କୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଖଣ୍ଡଗିରି କୋଳଥିଆ ଛକରେ ଘଟିଛି ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ତିନି ମୁଖାପିନ୍ଧା ଦୁର୍ବୃତ୍ତ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର କୃଷ୍ଣଚନ୍ଦ୍ର ପାଢ଼ୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ସ୍ନାନ ଯାତ୍ରା, ଆଜିଠୁ ଅଣସର ଦର୍ଶନ। ଗତକାଲି ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବା ପରେ ବିଳମ୍ବିତ ରାତି ଯାଏ ହାତୀ ବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଆଜିଠାରୁ 15 ଦିନ ଅଣସର ଦର୍ଶନ ଚାଲିବ। ଏହି 15 ଦିନ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ପୀଠରେ ଲାଗିବ ଭକ୍ତମାନଙ୍କ ଗହଳି ଚହଳି। ପରବର୍ତ୍ତୀ ଖବର, ପୁଣି ଫାଟିଲା ଏସି, ଜଳିଗଲା ପ୍ଲାଣ୍ଟ। ନୋଏଡାର ଏକ ହାଉସିଂ ସୋସାଇଟିରେ ଏୟାର କଣ୍ଡିସନର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏହି ଘଟଣା ନୋଏଡାର ସେକ୍ଟର 119ରେ ଥିବା ଦି ଆରଣ୍ୟ ସୋସାଇଟିରେ ଘଟିଛି। 21 ମହଲାରେ ଥିବା ଏକ ଫ୍ଲାଟରେ ଭୟଙ୍କର ଅଗ୍ନିକାଣ୍ଡ ପରେ ଆତଙ୍କ ସୃଷ୍ଟି ହୋଇଛି। ଚିତ୍କାର ଶୁଣାଯାଉଛି ଏବଂ ତଳେ ଠିଆ ହୋଇଥିବା ଲୋକମାନେ ଚିତ୍କାର କରି ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲାରେ ସୋମବାର ଅପରାହ୍ନରେ ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଖସି ପଡ଼ିଛି। ବିମାନ ଉଡ଼ାଉଥିବା ପ୍ରଶିକ୍ଷାର୍ଥୀ ପାଇଲଟ ଦୁର୍ଘଟଣାରେ ଆହତ ହୋଇଛନ୍ତି। ବିମାନ ସେସନ 152 କାସଗଞ୍ଜରେ ନିର୍ମାଣ କାର୍ଯ୍ୟ ଚାଲିଥିବା ରାସ୍ତା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଅପରାହ୍ନ 4ଟା ସମୟରେ ବିମାନଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବା ସମୟରେ ଓଭରହେଡ୍ ବିଦ୍ୟୁତ୍ ତାରରେ ଛନ୍ଦି ହୋଇଯାଇଥିଲା। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଖରେ ଠିକ୍ ସମୟରେ ସାର ପହଞ୍ଚାଇବା ଓ ସାରର ବ୍ୟାପକ କଳା ବଜାର ରୋକିବା ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଏକ ନୂଆ ସୁଧ ରିହାତି ଯୋଜନା ଘୋଷଣା କରାଯାଇଛି। ଏହା ହେଉଛି ଏକ ନୂଆ ରାଜ୍ୟ କ୍ଷେତ୍ରର ଯୋଜନା। 2026-27ରୁ 2030-31, 5 ବର୍ଷ ପାଇଁ ଲାଗୁ କରାଯାଇଥିବା ଏହି ଯୋଜନା ପାଇଁ 42 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶଙ୍ଖାରୀ ସାହିଠାରେ ବେଆଇନ ଭାବେ ଗଚ୍ଛିତ ଥିବା 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଜବତ କଲା ଜିଲ୍ଲା ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ 163 ଧାରା ଜାରି କରାଯାଇଛି। ଜବତ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନ୍ତରାଜ୍ୟ ବେଆଇନ ଗଞ୍ଜେଇ ଚାଲାଣ ବିରୁଦ୍ଧରେ ଗଞ୍ଜାମ ଓ ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା ମିଳିଛି। ପୃଥକ ପୃଥକ ଚଢ଼ାଉରେ ପ୍ରାୟ 122 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଜାରି ସୂଚନା ଅନୁସାରେ ଗଞ୍ଜାମ ବଡ଼ଗଡ଼ ଥାନା ପୋଲିସ ଏକ ଫର୍ଡ ଏଣ୍ଡେଭର ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସୀମା ନିକଟରେ ପାକିସ୍ତାନର ଆକ୍ରମଣ, ଅତି କମରେ 29 ଜଣଙ୍କର ମୃତ୍ୟୁ। ଆଫଗାନିସ୍ତାନ ସୀମା ନିକଟରେ ଆତଙ୍କବାଦୀଙ୍କ ଗୁପ୍ତ ଆଡ଼ାରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା। କରାଚିରେ ସିନ୍ଧ ରେଞ୍ଜର୍ସ ମୁଖ୍ୟାଳୟରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନ ଆକ୍ରମଣ କରିଛି। ପାକିସ୍ତାନ କହିଛି ଯେ ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ମିଲିଟାଣ୍ଟ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ଏହି ଅପରେସନ କରାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଓଡ଼ିଶାକୁ ଛୁଇଁଥିବା ସହିତ ଏବେ ରାଜ୍ୟରେ ବର୍ଷାର ପରିବେଶ ଗଢ଼ି ଉଠିଛି। ସାଧାରଣତଃ ଏହି ସମୟରେ ଚାଷୀମାନେ କ୍ଷେତରେ ବ୍ୟସ୍ତ ରହିବା କଥା, ଚାଷ କାମରେ ଲାଗି ପଡ଼ିବା କଥା। କିନ୍ତୁ ଏଥିରେ ଭିନ୍ନ ଚିତ୍ର ଦେଖାଦେଇଛି। ରବି ଧାନ ବିକ୍ରି ପାଇଁ ଚାଷୀମାନେ ଏବେ ମଣ୍ଡିରେ ଦିନକୁ ଦିନ ଚକ୍କର କାଟିବାରେ ଲାଗିଛନ୍ତି। ବରଗଡ଼ ଜିଲ୍ଲାରେ ସ୍ଥିତି ଅଧିକ ଗମ୍ଭୀର ହୋଇପଡ଼ିଛି। ଅଭିଯୋଗ ହେଉଛି ଯେ ଏଯାବତ୍ ଅନେକ ଚାଷୀଙ୍କୁ ଟୋକନ ମିଳିପାରି ନାହିଁ। ଫଳରେ ସେମାନେ ନିଜ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅସନ୍ତୋଷ ଓ ଅସହାୟର ପ୍ରତିବାଦରେ କିଛି ଚାଷୀ ବିଷ ବୋତଲ ଧରି ମଣ୍ଡି ସମ୍ମୁଖରେ ଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଛଅଟି ଜିଲ୍ଲାରେ ପ୍ରାୟ 22,000 ଲୋକ ପ୍ରଭାବିତ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ବନ୍ୟା ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି।